ଏକ ଅଭାବନୀୟ ପରିସ୍ଥିତି ଭିତରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ପଦରୁ ଅବ୍ୟାହତି ନେଇଛନ୍ତି, ରିଜାଇନ୍ କରିଛନ୍ତି ଏବଂ ପାଖାପାଖି ବର୍ତ୍ତମାନ ସମ୍ପୂର୍ଣ୍ଣ ବାଂଲାଦେଶ ସେନା ନିୟନ୍ତ୍ରଣରେ ରହିଥିବା କଥା ଆପଣ ଜାଣିଥିବେ। 5 ଅଗଷ୍ଟରେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା, ଯେଉଁଥିରେ ହଜାର ହଜାର ବିଦ୍ରୋହୀ କୁହାଯାଉ, ଆନ୍ଦୋଳନକାରୀ କୁହାଯାଉ, ବାଂଲାଦେଶୀ ପ୍ରଧାନମନ୍ତ୍ରୀ ଶେଖ ହସିନା ଘର ଭିତରକୁ ଯାଇ ଆକ୍ରମଣ କରିଛନ୍ତି, ତୋଡ଼ଫୋଡ଼ କରିଛନ୍ତି। ଏଥିରେ ଅନେକ ଗୁଡ଼ିଏ ଚିତ୍ର ମଧ୍ୟ ଆପଣ ସୋସିଆଲ ମିଡ଼ିଆରେ ପାଇଥିବେ। ତେବେ ଏମିତି କ'ଣ ହେଲା, ଅଚାନକ ଏଭଳି ସମ୍ପୂର୍ଣ୍ଣ ବାଂଲାଦେଶର ପରିସ୍ଥିତି ଓଲଟିଯିବା ଭଳି ଏକ ଘଟଣା ଦେଖିବାକୁ ମିଳିଥିଲା? ଏହା ପଛରେ କ'ଣ କାରଣ? ସମ୍ପୂର୍ଣ୍ଣ ବାରୁଦ ଗଦାରେ ନିଆଁ ଲଗେଇଲା ଭଳି ଯେଉଁ ବିସ୍ଫୋରକ ପରିସ୍ଥିତି ବାଂଲାଦେଶରେ ଦେଖିବାକୁ ମିଳିଛି, ଏହା ପଛରେ ଗୋଟିଏ ଶବ୍ଦ, ଯାହା ସମ୍ପୂର୍ଣ୍ଣ ବାଂଲାଦେଶର ବାରୁଦ ଗଦାରେ ନିଆଁ ଲଗାଇ ଦେଇଥିବାର ଆଲୋଚନା ହେଉଛି। ଘଟଣା ଅନେକ। ଏହା ପଛରେ ସମ୍ଭବତଃ ଚୀନ ଏବଂ ପାକିସ୍ତାନର ଷଡ଼ଯନ୍ତ୍ର ମଧ୍ୟ ରହିଥିବା କଥା ଆଲୋଚନା ହେଉଛି। ତେବେ ପର୍ଯ୍ୟାୟକ୍ରମେ ଯଦି ଆମେ ଆଲୋଚନା କରିବା, ସେ କେଉଁ ଶବ୍ଦ ଯିଏ ବାଂଲାଦେଶର ପରିସ୍ଥିତିକୁ ଓଲଟେଇ ଦେଇଛି? ବାଂଲାଦେଶର ଶେଖ ହସିନାଙ୍କ ପ୍ରଧାନମନ୍ତ୍ରୀତ୍ୱ ଚାଲିଯିବା ପରେ ବର୍ତ୍ତମାନ ବାଂଲାଦେଶର ପରିସ୍ଥିତି କ'ଣ, ଯାହାକୁ ନେଇ କେତେ ମାତ୍ରାରେ ବିପଜ୍ଜନକ ପରିସ୍ଥିତି ଭାରତ ପାଇଁ ସୃଷ୍ଟି ହୋଇପାରେ, ଭାରତ ଏବଂ ବାଂଲାଦେଶର ଆଗକୁ ଭବିଷ୍ୟତ କ'ଣ ହୋଇପାରେ ଏବଂ ସମ୍ପୂର୍ଣ୍ଣ ଘଟଣା ପଛରେ ଏମିତି କିଛି ଲୁକ୍କାୟିତ ରହସ୍ୟ ରହିଛି, ଯାହା ପରବର୍ତ୍ତୀ ଅଧ୍ୟାୟରେ ତ ନିଶ୍ଚିତ ଉନ୍ମୋଚିତ ହେବ। ତେବେ ଏହା ପଛରେ ପାକିସ୍ତାନ ଏବଂ ଚୀନର ଭୂମିକା କ'ଣ ରହିଛି, ଏକଥା ମଧ୍ୟ ଏ ଖବର ମାଧ୍ୟମରେ ଆମେ ଜାଣିପାରିବା। ସମ୍ପୂର୍ଣ୍ଣ ଘଟଣାକୁ ଯଦି ଗୋଟିଏ ଧାଡ଼ିରେ କୁହାଯାଏ, ତାହେଲେ ମୋଟାମୋଟି 30% ଆରକ୍ଷଣ ବା ସଂରକ୍ଷଣ, ଯାହାକୁ ଆମେ କୋଟା ସିଷ୍ଟମ ବୋଲି କହୁଛୁ ସରକାରୀ ଚାକିରିରେ, ଏହାକୁ ନେଇ ଏକ ବଡ଼ ବିବାଦ ବାଂଲାଦେଶରେ ଦେଖିବାକୁ ମିଳିଥିଲା। ଜୁନ୍ 5ରୁ ଜୁଲାଇ 5 ଏବଂ ଜୁଲାଇ 5ରୁ ଅଗଷ୍ଟ 5, 2 ମାସରେ ସମ୍ଭବତଃ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଭାଗ୍ୟ ବଦଳାଇବା ପାଇଁ ଏକ ବଡ଼ ଘଟଣା ଯଥେଷ୍ଟ ଥିଲା। ମୋଟାମୋଟି ଭାବରେ ଯେତେବେଳେ ବାଂଲାଦେଶ ନିର୍ମାଣ ହେଲା, ସେତେବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ଅବଦାନ ରହିଥିଲା, ଏହାକୁ ଦେଖି ବାଂଲାଦେଶର ସରକାରୀ ନିଯୁକ୍ତିରେ ସେମାନଙ୍କର ବଂଶଜ ପାଇଁ 30% କୋଟା ରହିଥିଲା। ଏହାକୁ ଉଚ୍ଛେଦ କରିବା ପାଇଁ ବହୁ ପୂର୍ବରୁ ଅନେକ ପ୍ରକାରର ଆନ୍ଦୋଳନ ବାଂଲାଦେଶରେ ଦେଖିବାକୁ ମିଳିଥିଲା, କିନ୍ତୁ ଏତେ ବଡ଼ ଧରଣର ହୋଇନଥିଲା। ତେବେ ଧୀରେ ଧୀରେ ଯେତେବେଳେ ଏହା ବିରୁଦ୍ଧରେ ବିରୋଧ ତେଜିଲା, 2018 ମସିହାରେ ଖୋଦ୍ ପ୍ରଧାନମନ୍ତ୍ରୀ ଶେଖ ହସିନା ଏହି କୋଟା ବା ସଂରକ୍ଷଣକୁ ହଟାଇବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଂଶଜ ରହିଥିଲେ, ଯେଉଁମାନେ ଏହି ଆରକ୍ଷଣର ସୁବିଧା ପାଉଥିଲେ, ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ହାଇକୋର୍ଟ ସିଧାସଳଖ ସରକାରଙ୍କ ଆବେଦନକୁ ଗ୍ରହଣ ନ କରି ଏହି ସଂରକ୍ଷଣ ବା 30% କୋଟା ସିଷ୍ଟମକୁ ବଳବତ୍ତର ରଖିଲା। ଫଳରେ ଏଥିରେ ଜନସାଧାରଣ ଉତ୍ତ୍ୟକ୍ତ ହୋଇ ଏଥର ପ୍ରାୟ ଏମିତି ବିରୋଧ କରିଥିଲେ, ଯାହା ସମ୍ଭବତଃ ହିଂସ୍ରକ ଥିଲା, ଦଙ୍ଗା ଥିଲା, ନିଆଁ ଜାଳିବା ଭଳି ଥିଲା ଏବଂ ପ୍ରବଳ ମାତ୍ରାରେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଥିଲା। ଏହା ଭିତରେ ବି ବାଂଲାଦେଶର ଛାତ୍ରମାନେ ହାଇକୋର୍ଟଙ୍କ ରାୟକୁ ପ୍ରବଳ ବିରୋଧ କରି ଶେଖ ହସିନାଙ୍କୁ ଭେଟିବାକୁ ଚାହିଁଥିଲେ, ନିଜର ଦାବି ଉପସ୍ଥାପନ କରିବାକୁ ଚାହିଁଥିଲେ। କିନ୍ତୁ ଏଇ ଗୋଟିଏ ଘଟଣା, ଯେଉଁଥିରେ ଶେଖ ହସିନା ଛାତ୍ରମାନଙ୍କୁ ମୋଟାମୋଟି ମିଶି ତ ନଥିଲେ, କୌଣସି କଥାବାର୍ତ୍ତା ତ କରିନଥିଲେ, ଚୁପ୍ ରହିଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ସେ ଯେତେବେଳେ ପରିସ୍ଥିତି ଜଟିଳ ହେଲା, ସେ ଏକ ଟିପ୍ପଣୀ ଦେଇଥିଲେ। ଏହି ଟିପ୍ପଣୀ ଅନୁଯାୟୀ ସେ କୋଟାକୁ ବିରୋଧ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ରାଜାକାର କହୁଥିଲେ, ଯାହାକୁ ମୁଁ କହୁଥିଲି ବାରୁଦ ଗଦାରେ ଯେଉଁ ନିଆଁ ଲଗେଇବା କଥା। ଏଇ ଗୋଟିଏ ଶବ୍ଦ ରାଜାକାର, ଅର୍ଥାତ୍ ଯେତେବେଳେ ବାଂଲାଦେଶ ସ୍ୱାଧୀନ ହେଉଥିଲା, ପ୍ରବଳ ସଂଘର୍ଷ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ହେଇଥିଲା, ସେତେବେଳେ ଯେଉଁ କିଛି ଲୋକ ପାକିସ୍ତାନ ସୈନ୍ୟମାନଙ୍କୁ ସହାୟତା କରିଥିଲେ, ଯାହାକୁ ଦେଶ ବିରୋଧୀ ବୋଲି କୁହାଯାଏ, ଏହି ଦେଶ ବିରୋଧୀ ଶକ୍ତିଙ୍କୁ ରାଜାକାର କୁହାଯାଏ। ଅର୍ଥାତ୍ ଶେଖ ହସିନାଙ୍କ ଦ୍ୱାରା କୋଟା ବିରୁଦ୍ଧରେ ଆନ୍ଦୋଳନ କରୁଥିବା ଛାତ୍ରମାନଙ୍କୁ ଦେଶଦ୍ରୋହୀର ଆଖ୍ୟା ଦିଆଯାଇଥିଲା। ଏହା ପରେ ପରେ ଭୟଙ୍କର ମାତ୍ରାରେ ପରିସ୍ଥିତି ଅନିୟନ୍ତ୍ରିତ ରହିଲା। ପରିସ୍ଥିତି ଏମିତି ଘଟିଲା, ଯେଉଁଥିରେ 100 ଲୋକ ବା 100 ଛାତ୍ରଙ୍କର ମୃତ୍ୟୁ ଘଟିଲା, 14-15 ପୋଲିସ ଆହତ ହେଲେ ଏବଂ ଧୀରେ ଧୀରେ କଥା ବିଗିଡ଼ିବା ଆରମ୍ଭ ହେଲା ସିନା ସୁଧରିଲା ନାହିଁ। ସୁପ୍ରିମକୋର୍ଟ ମଧ୍ୟ ଏ ମାମଲାରେ ହସ୍ତକ୍ଷେପ କରି 30 ଶତକଡ଼ାକୁ 5% କମେଇ 25% କରିଥିବା ସତ୍ତ୍ୱେ ମଧ୍ୟ ଲୋକ ଆଉ ଶୁଣିବା ମୁଡ୍ରେ ନଥିଲେ ବା ଶୁଣିବା ଚକ୍କରରେ ନଥିଲେ। ଫଳରେ ବାଧ୍ୟ ହୋଇ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ି ଫେରାର ହୋଇଗଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ନୂଆଦିଲ୍ଲୀରେ ତାଙ୍କର ବିମାନ ଅବତରଣ କରିଥିଲା। ସୂଚନା ମୁତାବକ, ଯଦି ଏହି ଖବର ହେଲା ବେଳକୁ ସମ୍ଭବତଃ ଶେଖ ହସିନା ଲଣ୍ଡନ ମଧ୍ୟ ଯିବା କଥା ଦେଖାଦେଇପାରେ। ତେବେ ସେ ଯାହା ବି ହେଉ, ଏବେ ବାଂଲାଦେଶର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ସେନା ହାତରେ ରହିଛି। କିନ୍ତୁ ଯଦି ଆମେ ଆଲୋଚନା କରିବା ଆଗକୁ କ'ଣ, ଭାରତ ପାଇଁ ଏହା କେତେ ବିପଦ? ସୂଚନା ମୁତାବକ, ବାଂଲାଦେଶର ଜଣେ ବିରୋଧୀ ଦଳର ନେତ୍ରୀ ଖାଲିଦା ଜିଆଙ୍କୁ ଜେଲରୁ ମୁକ୍ତ କରାଯାଇଛି। ଖାଲିଦା ଜିଆ ହେଲେ ବାଂଲାଦେଶ ନ୍ୟାସନାଲ ପାର୍ଟିର ନେତ୍ରୀ, ଯାହାଙ୍କର ସିଧାସଳଖ ସମ୍ପର୍କ ପାକିସ୍ତାନ ଏବଂ ଚୀନ ସହ ଓତପ୍ରୋତ ଭାବରେ ଜଡ଼ିତ। ଭାରତକୁ ଖାଲିଦା ଜିଆ ପସନ୍ଦ କରନ୍ତି ନାହିଁ। ଏବେ ତାଙ୍କୁ ଜେଲରୁ ମୁକ୍ତ କରାଯାଇଛି ଏବଂ ମିଲିଟାରୀ ତରଫରୁ କୁହାଯାଇଛି କି ଖୁବ୍ ଶୀଘ୍ର ସମସ୍ତଙ୍କ ସହ ଆଲୋଚନା କରାଯାଇ ଏକ ଅନ୍ତରୀଣ ସରକାର ବାଂଲାଦେଶରେ ଗଠନ କରାଯିବ। ଆଗକୁ ଯାଇ ଯଦି ନିର୍ବାଚନ ହେବ, ଖାଲିଦା ଜିଆ ହେବେ ସମ୍ଭବତଃ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ଯାହା ଭାରତ ପାଇଁ ରଣନୈତିକ ଦୃଷ୍ଟିକୋଣରୁ ଏକ ପ୍ରକାର ଅଭାବ ଅନୁଷ୍ଠିତ ହେବ। ଯଦି ଆମେ ବର୍ତ୍ତମାନ ପରିସ୍ଥିତି ଦେଖିବା, ଭାରତ ଏବଂ ବାଂଲାଦେଶର ସୀମା ପ୍ରାୟ 4000 କିଲୋମିଟର। ଏବେ ବର୍ଡର ସିକ୍ୟୁରିଟି ଫୋର୍ସ ତରଫରୁ ଏହାକୁ ସିଲ୍ କରିଦିଆଯାଇଛି, କାରଣ ଏଥିରେ ଦୁଇଟି ଘଟଣା। ଗୋଟିଏ ହେଲା, ଏହି ଦଙ୍ଗାରେ ସମ୍ଭବତଃ ଯେତିକି ରିଫ୍ୟୁଜି ଭାରତ ଚାଲି ଆସିପାରନ୍ତି ବା ରିଫ୍ୟୁଜି ମାନେ ଆସିବା ଭିତରେ ଏମାନଙ୍କ ଭିତରେ ବାଂଲାଦେଶୀ ଆତଙ୍କବାଦୀମାନେ ମଧ୍ୟ ଭାରତ ଭିତରେ ଧସେଇ ପଶିବା କିଛି ନୂଆ କଥା ହେବ ନାହିଁ। ଦ୍ୱିତୀୟ ହେଲା, ଭାରତ ଏବଂ ବାଂଲାଦେଶରେ ଯେଉଁ ବ୍ୟାପାରିକ ସମ୍ପର୍କ ରହିଥିଲା, ପେଟ୍ରାପୋର୍ଟ, ଯାହାକି ଭୂମିଗତ ବନ୍ଦର ବୋଲି କୁହାଯାଉ, ସବୁଠାରୁ ବୃହତ ବନ୍ଦର। ଏଥିରେ ବାଂଲାଦେଶ ଏବଂ ଭାରତର ଯେଉଁ ବ୍ୟାପାରିକ ସମ୍ପର୍କ, ଏହା ଭାରି ମାତ୍ରାରେ ଥିଲା। ଏହାର ଭାଗ୍ୟ ମଧ୍ୟ ଅନିଶ୍ଚିତ। ତା ଛଡ଼ା ନେପାଳରୁ ବାଂଲାଦେଶ ଦେଇ ଭାରତ ଆସୁଥିବା ଏକ ନଦୀ ତିସ୍ତା ରିଭର, ଏଥିରେ ଏକ ପ୍ରୋଜେକ୍ଟ କାର୍ଯ୍ୟ ବା ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ଚାଇନା ବହୁ ଆଗରୁ ମସୁଧା କରୁଥିବା ବେଳେ ଶେଖ ହସିନା କିନ୍ତୁ ଭାରତ ସହ ବ୍ୟାପକ ଉତ୍ତମ ସମ୍ପର୍କ ରଖିଥିବା ଦୃଷ୍ଟିକୋଣରୁ ଏଥିରେ ସମ୍ପୂର୍ଣ୍ଣ ପ୍ରକଳ୍ପକୁ ନିର୍ମାଣ କରିବା ପାଇଁ ଭାରତକୁ ହିଁ ଏହି ପ୍ରକଳ୍ପ କାର୍ଯ୍ୟ ବାଂଲାଦେଶ ଦ୍ୱାରା ଦିଆଯାଇଥିଲା, ଯାହା ସମ୍ଭବତଃ ଚୀନକୁ ଅତ୍ୟନ୍ତ ମାତ୍ରାରେ ଝଟକା ଦେଇଥିଲା। ଫଳରେ ରୀତିମତ ପାକିସ୍ତାନର ଖୁଫିଆ ସଂସ୍ଥା ଆଇଏସ୍ଆଇକୁ ବ୍ୟବହାର କରି ବାଂଲାଦେଶର ପ୍ରତିପକ୍ଷ ବା ବିରୋଧ କରୁଥିବା ରାଜନୈତିକ ଦଳମାନଙ୍କୁ ଏକାଠି କରି, ଛାତ୍ରମାନଙ୍କୁ ମତେଇ ଏଭଳି ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି କରାଯାଇଥାଇପାରେ। ଏବେ ଏଭଳି ଏକ ସନ୍ଦେହ ଧୀରେ ଧୀରେ ଦୃଢ଼ୀଭୂତ ହେଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଯଦି ଏହା ସତ, ତାହେଲେ ସମ୍ଭବତଃ ଭାରତ ପାଇଁ ଆଗକୁ ବାଂଲାଦେଶର ଗତିମତି ଏବଂ ପରିବର୍ତ୍ତିତ ନୀତି କେମିତି ସୁହାଇବ, ତାହା ଏକ ବଡ଼ ପ୍ରଶ୍ନବାଚୀ ବୋଲି ଜଣାପଡ଼ୁଛି। ଅନ୍ୟପଟରେ ଖାଲିଦା ଜିଆଙ୍କୁ ଆମେରିକା ମଧ୍ୟ ପସନ୍ଦ କରେ ନାହିଁ, କିନ୍ତୁ ଭାରତ ଏବଂ ଆମେରିକାର ସମ୍ପର୍କ ଦୃଷ୍ଟିକୋଣରୁ ଏଥିରେ ବାଂଲାଦେଶର ଲାଭ ହେଉଥିଲା। ବର୍ତ୍ତମାନ ଆମେରିକା ଏଥିରେ ହସ୍ତକ୍ଷେପ କରିବ କି ନାହିଁ, ଏହା ଆଉ ଏକ ବଡ଼ ପ୍ରସଙ୍ଗ। ଯଦି ଖାଲିଦା ଜିଆ ହୁଅନ୍ତି, ଚାଇନା ଏବଂ ପାକିସ୍ତାନକୁ ତାଙ୍କରି ସମର୍ଥନ ରଣନୈତିକ ଦୃଷ୍ଟିକୋଣରୁ ମଧ୍ୟ ଭାରତ ପାଇଁ ପ୍ରଶ୍ନବାଚୀ ଠିଆ କରାଇବ। କିନ୍ତୁ ଏଥିରେ ଏକ ବଡ଼ କଥା ହେଲା କି ଭାରତ ସହ ବାଂଲାଦେଶର ସବୁଠାରୁ ଏକ ବଡ଼ ସୀମା ଲାଗିଛି, ଚୀନ ସହ ଲାଗିନାହିଁ। ତେଣୁ ସମ୍ଭବତଃ ଚୀନ ସିଧାସଳଖ କୌଣସି ଘଟଣା ଏଠି ଘଟେଇବ, ଏକଥା ଚିନ୍ତା କରାଯାଇ ନପାରେ। କିନ୍ତୁ ପାକିସ୍ତାନ ଦ୍ୱାରା ଯେକୌଣସି ଘଟଣା ବାଂଲାଦେଶରେ ଘଟେଇ ହେବ, ସମ୍ଭବତଃ ଏହି ରଣନୀତିକୁ ବିଶ୍ୱାସ କରିବାକୁ ହେବ। ତେବେ ଆଗକୁ ଚାଲି ଗୋଟିଏ ଶବ୍ଦ ପାଇଁ ଓଲଟି ଯାଇଥିବା ବାଂଲାଦେଶର ପରବର୍ତ୍ତୀ ଭବିଷ୍ୟତ ଭାରତ ସହ କେମିତି ହେବ, ତାହା ସବୁଠାରୁ ଏକ ବଡ଼ ପ୍ରଶ୍ନବାଚୀ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।